ନମସ୍କାର ବନ୍ଧୁଗଣ। ଦେଖନ୍ତୁ, ଯେତେବେଳେ ଆମେମାନେ କୌଣସି ଜାଗାରେ ନିବେଶ କରିବାକୁ ଯାଆନ୍ତି, ସେତେବେଳେ ଆମମାନଙ୍କୁ ଦୁଇଟା ଜିନିଷ ଉପରେ ନଜର ରଖିବାକୁ ପଡ଼େ। ପ୍ରଥମ ହେଉଛି ଆମେମାନେ କେଉଁ ଜାଗାରେ ନିବେଶ କରୁଛନ୍ତି ଏବଂ ଦ୍ୱିତୀୟ ହେଉଛି କେଉଁ ସମୟରେ ଆମେମାନେ ନିବେଶ କରୁଛନ୍ତି। ଦେଖନ୍ତୁ, 12ରୁ 15% ପର୍ଯ୍ୟନ୍ତ ଆମମାନଙ୍କୁ ଯଦି ରିଟର୍ଣ୍ଣ କମେଇବାର ଅଛି, ତେବେ ସବୁଠାରୁ ଭଲ ଜାଗା ହେଉଛି ପଇସା ନିବେଶ କରିବା ପାଇଁ, ସେଇଟା ହେଉଛି ଷ୍ଟକ୍ ମାର୍କେଟ କିମ୍ବା ଇକ୍ୱିଟି ମାର୍କେଟ। ଆମେମାନେ ଯଦି ଇକ୍ୱିଟି ମାର୍କେଟରେ ଆମମାନଙ୍କର ନିବେଶ କରିବା, ତେବେ ଆମେମାନେ ଭଲ ରିଟର୍ଣ୍ଣ କମେଇ ପାରିବା ଲଙ୍ଗ ଟର୍ମ ପର୍ଯ୍ୟନ୍ତ। କିନ୍ତୁ ଆମମାନଙ୍କ ମନରେ କ୍ୱେଶ୍ଚେନ୍ ଆସେ କି ଆମମାନଙ୍କର ଯଦି ନଲେଜ ଅଛି, ତେବେ ଆପଣମାନେ ଷ୍ଟକ୍ ମାର୍କେଟରେ ନିବେଶ କରନ୍ତୁ। ଯଦି ଆମର ଷ୍ଟକ୍ ମାର୍କେଟ କିମ୍ବା ଇକ୍ୱିଟି ମାର୍କେଟ ଉପରେ ଏତେ ନଲେଜ ନାହିଁ, ତେବେ ଆମେମାନେ ମ୍ୟୁଚୁଆଲ ଫଣ୍ଡରେ ଆମମାନଙ୍କର ପଇସା ନିବେଶ କରିପାରିବା। ଦେଖନ୍ତୁ, ମ୍ୟୁଚୁଆଲ ଫଣ୍ଡରେ ନିବେଶ କଲେ ସେଥିରେ ବହୁତ ଗୁଡ଼ାଏ ଏକ୍ସପର୍ଟ କିମ୍ବା ମ୍ୟାନେଜର ଥାଆନ୍ତି, ଯେଉଁମାନେ ଆପଣମାନଙ୍କର ପଇସାକୁ ନେଇ ଭଲ ଭଲ କମ୍ପାନୀରେ ଏବଂ ଭଲ ଭଲ ସମୟରେ ଆପଣଙ୍କ ପଇସାକୁ ସେମାନେ ଇନଭେଷ୍ଟମେଣ୍ଟ କରିଥାନ୍ତି, ଯେଉଁଥିରେ ଆପଣମାନଙ୍କୁ ଭଲ ରିଟର୍ଣ୍ଣ ବି ମିଳିଥାଏ। କିନ୍ତୁ ଏବେ ଆମେମାନେ କ'ଣ କରିବା କି ଜାଣିବା ଯେ କେଉଁ ସମୟରେ ଆମେମାନେ ଯଦି ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିବା, ସେଇଟା ଆମମାନଙ୍କ ପାଇଁ ଭଲ। ମାନେ ଏସ୍ଆଇପିରେ ଇନଭେଷ୍ଟମେଣ୍ଟ କଲେ ଭଲ ନା କିମ୍ବା ଲମସମ୍ରେ ଯଦି ଆମେମାନେ ପଇସା ବିନିଯୋଗ କରିବା ମ୍ୟୁଚୁଆଲ ଫଣ୍ଡରେ, ସେଇଟା ଆମମାନଙ୍କ ପାଇଁ ଭଲ। ଚାଲନ୍ତୁ ଆରମ୍ଭ କରିବା ଉତ୍କଳ ବାଣୀ। ମୋ ନାଁ ଅନିଲ ସାହୁ ଆଉ ଆପଣ ଦେଖୁଛନ୍ତି ଉତ୍କଳ ବାଣୀ। ଏମିତି ଫାଇନାନ୍ସ ଉପରେ ଇନଫର୍ମେଟିଭ୍ କଣ୍ଟେଣ୍ଟ ଦେଖିବା ପାଇଁ ମୋ ଭିଡ଼ିଓକୁ ଲାଇକ୍ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଦେଖନ୍ତୁ, ମ୍ୟୁଚୁଆଲ ଫଣ୍ଡର ମ୍ୟାନେଜରର ଗୋଲ୍ ହେଉଛି ସେମାନଙ୍କୁ 12ରୁ 15% ରିଟର୍ଣ୍ଣ କମେଇବା। କିନ୍ତୁ ସେମାନଙ୍କର ଗୋଲ୍ ନଥାଏ କି ସେମାନେ କେବେ ବିନିଯୋଗ କରିବେ ସେ ପଇସାକୁ। ମାନେ ମ୍ୟୁଚୁଆଲ ଫଣ୍ଡର ଏମ୍ ହେଉଛି କି ବହୁତ ଲୋକ ସେମାନଙ୍କର ମ୍ୟୁଚୁଆଲ ଫଣ୍ଡରେ ପଇସା ନିବେଶ କରନ୍ତୁ ଏବଂ ସେମାନେ ସେ ପଇସାକୁ ଷ୍ଟକ୍ ମାର୍କେଟରେ ନିବେଶ କରନ୍ତୁ। କିନ୍ତୁ ଏଥିରେ ପ୍ରୋବ୍ଲେମ୍ ଥାଏ କି ଷ୍ଟକ୍ ମାର୍କେଟ ବହୁତ ସମୟରେ ଉପରେ ଥାଏ ଏବଂ ବହୁତ ସମୟରେ ତଳେ ବି ଥାଏ। ଯେତେବେଳେ ଷ୍ଟକ୍ ମାର୍କେଟ ତଳେ ଥାଏ, ସେତେବେଳେ ଆମେମାନେ ଯଦି ଆମର ପଇସାକୁ ନିବେଶ କରିବା, ଆମମାନଙ୍କୁ ବହୁତ ଭଲ ଲାଭ ମିଳିବ। ଯଦି ଷ୍ଟକ୍ ମାର୍କେଟ ଉପରେ ଥାଏ, ସେତେବେଳେ ଆମେମାନେ ଯଦି ଷ୍ଟକ୍ ମାର୍କେଟରେ ନିବେଶ କରିବା, ଆମମାନଙ୍କୁ ଭଲ ରିଟର୍ଣ୍ଣ ମିଳିବ ନାହିଁ। 5ରୁ 10 ବର୍ଷ ପର୍ଯ୍ୟନ୍ତ ଯଦି ଦେଖିବା, ଆମମାନଙ୍କୁ ଭଲ ରିଟର୍ଣ୍ଣ ମିଳିବ ନାହିଁ। କିନ୍ତୁ ମ୍ୟୁଚୁଆଲ ଫଣ୍ଡରେ ଆମେମାନେ ଯେତେବେଳେ ପଇସା ଆମର ବିନିଯୋଗ କରୁଛନ୍ତି, ସେତେବେଳେ ମ୍ୟୁଚୁଆଲ ଫଣ୍ଡ କେବେ ବି କହେ ନାହିଁ କି କେଉଁ ସମୟରେ ଆମେମାନେ ପଇସା ବିନିଯୋଗ କଲେ ଆମମାନଙ୍କ ପାଇଁ ଭଲ। କାରଣ ମ୍ୟୁଚୁଆଲ ଫଣ୍ଡର ଏମ୍ ହେଉଛି କି ବହୁତ ଲୋକ ସେମାନଙ୍କ ପାଖରେ ପଇସା ନିବେଶ କରନ୍ତୁ, ସେଥିରେ ସେମାନଙ୍କର ଅଧିକା ଲାଭ ହେବ। କିନ୍ତୁ କାରଣ ସେମାନେ 1% ସର୍ଭିସ୍ ଫି ପାଉଛନ୍ତି। କିନ୍ତୁ ମ୍ୟୁଚୁଆଲ ଫଣ୍ଡ କେବେ ବି କହିବ ନାହିଁ କି ଏବେ ଷ୍ଟକ୍ ମାର୍କେଟ ଉପରେ ଅଛି, ଆପଣମାନେ ପଇସା ଲଗାନ୍ତୁ ନାହିଁ। ମ୍ୟୁଚୁଆଲ ଫଣ୍ଡ କେବେ ବି କହିବ ନାହିଁ କି ଏବେ ଷ୍ଟକ୍ ମାର୍କେଟ ତଳେ ଅଛି, ଆପଣମାନେ ପଇସା ଅଧିକ ବିନିଯୋଗ କରନ୍ତୁ। ତେଣୁ ମୋ ମତରେ ଆମର ମାନେ ଲମସମ୍, ମାନେ ଆପଣମାନଙ୍କ ପାଖରେ ମନେ କରନ୍ତୁ 2 ଲକ୍ଷ ଟଙ୍କା କିମ୍ବା 5 ଲକ୍ଷ ଟଙ୍କାର ଗୋଟେ ଫଣ୍ଡ ଅଛି, ଆପଣମାନେ ମ୍ୟୁଚୁଆଲ ଫଣ୍ଡରେ ବିନିଯୋଗ କରିବାକୁ ଚାହୁଁଛନ୍ତି, ତେବେ ଆପଣମାନଙ୍କର ନଲେଜ ନାହିଁ କି ଏବେ ଷ୍ଟକ୍ ମାର୍କେଟ ଉପରେ ଅଛି କିମ୍ବା ତଳେ ଅଛି, ତେବେ ଆପଣମାନେ କେବେ ବି ଲମସମ୍ରେ ସେ ପଇସାଟାକୁ ମ୍ୟୁଚୁଆଲ ଫଣ୍ଡରେ ବିନିଯୋଗ କରନ୍ତୁ ନାହିଁ। କାରଣ ଆପଣମାନେ ଜାଣିପାରିବେନି କି ଷ୍ଟକ୍ ମାର୍କେଟକୁ ର ଏବେ ଉପରେ ଅଛି କିମ୍ବା ତଳେ ଅଛି। ଏଥିରେ ଆପଣମାନଙ୍କର ବହୁତ କ୍ଷତି ହେବାର ଚାନ୍ସ ଅଛି। ମନେ କରନ୍ତୁ ଆପଣ ଏବେ ମନେ କରନ୍ତୁ ଆପଣମାନଙ୍କର ଷ୍ଟକ୍ ମାର୍କେଟ ଉପରେ ଅଛି ଏବଂ ଆପଣମାନେ ମ୍ୟୁଚୁଆଲ ଫଣ୍ଡରେ 5 ଲକ୍ଷ ଟଙ୍କା ଲଗାଇଦେଲେ, ତେବେ ଆପଣମାନଙ୍କୁ 3 ବର୍ଷ, 4 ବର୍ଷ କିମ୍ବା 5 ବର୍ଷ ପର୍ଯ୍ୟନ୍ତ ଲାଗିବ ଯେ ଆପଣଙ୍କ ପଇସା ଗ୍ରୋ ହେଉନାହିଁ। କିନ୍ତୁ ଲଙ୍ଗ ଟର୍ମରେ ସେ ପଇସା ବଢ଼ିବ ହିଁ ବଢ଼ିବ। କିନ୍ତୁ ଆପଣମାନେ ଯଦି ମନେ କରନ୍ତୁ କରୋନା ଟାଇମ୍ରେ, ମାନେ ଗୋଟେ ବର୍ଷ କିମ୍ବା ଦେଢ଼ ବର୍ଷ ତଳେ ଆପଣମାନେ ମ୍ୟୁଚୁଆଲ ଫଣ୍ଡରେ ପଇସା ଲଗାନ୍ତି, ତେବେ ଆପଣମାନଙ୍କୁ, କାରଣ ସେତେବେଳେ ଷ୍ଟକ୍ ମାର୍କେଟ କମ୍ରେ ଥିଲା, ଆପଣମାନେ ଯଦି ସେଇ ସମୟରେ ମ୍ୟୁଚୁଆଲ ଫଣ୍ଡରେ ପଇସା 5 ଲକ୍ଷ ଟଙ୍କା ଲଗାଇଥାନ୍ତେ, ତେବେ ଆପଣମାନଙ୍କୁ ବହୁତ ରିଟର୍ଣ୍ଣ ଏବେ ମିଳିଥାନ୍ତା। ତେବେ ଏଥିରୁ ଜଣାପଡ଼ୁଛି କି ଆପଣମାନେ ଲମସମ୍ ଆମାଉଣ୍ଟରେ ଯଦି ଆପଣମାନଙ୍କ ପଇସାକୁ ମ୍ୟୁଚୁଆଲ ଫଣ୍ଡରେ ବିନିଯୋଗ କରୁଛନ୍ତି, ସେଇଟା ଏତେ ଲାଭଜନକ ନୁହଁ, ଆପଣମାନଙ୍କର ଯଦି ଷ୍ଟକ୍ ମାର୍କେଟ ଉପରେ ଏତେ ନଲେଜ ନାହିଁ। ତେବେ ମୁଁ ଆଶା କରୁଛି ଯେ ଆପଣମାନେ ଯଦି ମ୍ୟୁଚୁଆଲ ଫଣ୍ଡରେ ପଇସା ଲଗାଉଛନ୍ତି, ଆପଣମାନଙ୍କର ଷ୍ଟକ୍ ମାର୍କେଟ ପ୍ରତି ଏତେ ନଲେଜ ନାହିଁ, ତେଣୁ ଆପଣମାନେ ଲମସମ୍ରେ କେବେ ବି ଆପଣମାନଙ୍କର ପଇସାଟାକୁ ନିବେଶ କରନ୍ତୁ ନାହିଁ।
ଏବେ ଆମେମାନେ ଜାଣିବା ଏ ଲମସମ୍ କିମ୍ବା ଟାଇମିଂ କରିବାର ଯେଉଁ ପ୍ରକ୍ରିୟାଟା ଅଛି, କେଉଁ ସମୟରେ ଆପଣମାନେ ଷ୍ଟକ୍ ମାର୍କେଟରେ ବିନିଯୋଗ କରିବେ, ସେ ପ୍ରକ୍ରିୟାଟାକୁ ଆମେମାନେ ଯଦି ବାହାର କରିଦେବା, ତା ଅର୍ଥ ହେଉଛି ଆପଣମାନେ ଯଦି ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍ ମାନେ SIP ସାହାଯ୍ୟରେ ମାସକୁ ମାସ କିଛିଟା ପଇସା ଯଦି ଆପଣମାନେ ଷ୍ଟକ୍ ମାର୍କେଟରେ କିମ୍ବା ମ୍ୟୁଚୁଆଲ ଫଣ୍ଡରେ ନିବେଶ କରନ୍ତି, ସେଇଟା ଆପଣମାନଙ୍କୁ ବହୁତ ଲାଭ କମେଇକି ଦେବ। ତା ଅର୍ଥ ହେଉଛି ଯେ ଦେଖନ୍ତୁ, SIPରେ ଯେତେବେଳେ ଆପଣମାନେ ମ୍ୟୁଚୁଆଲ ଫଣ୍ଡରେ ବିନିଯୋଗ କରୁଛନ୍ତି, ଆପଣମାନେ ଯେତେବେଳେ ଷ୍ଟକ୍ ମାର୍କେଟ କମ୍ରେ ଥିବ ସେତେବେଳେ ବି ଆପଣ ବିନିଯୋଗ କରିବେ, ଯେତେବେଳେ ଷ୍ଟକ୍ ମାର୍କେଟ ଅପ୍ରେ ବି ଥିବ ସେତେବେଳେ ବି ଆପଣମାନେ ବିନିଯୋଗ କରିବେ। ତେଣୁ ଏଇଟା ଆଭରେଜ ହେଇ ଆପଣମାନଙ୍କୁ ଭଲ ରିଟର୍ଣ୍ଣ ଲଙ୍ଗ ଟର୍ମରେ ଆପଣମାନଙ୍କୁ ମିଳିବ। ତେଣୁ ମୋ ମତରେ ଆପଣମାନେ ଯେତେବେଳେ ମ୍ୟୁଚୁଆଲ ଫଣ୍ଡରେ ପଇସା ନିବେଶ କରୁଛନ୍ତି, ସବୁବେଳେ ଚେଷ୍ଟା କରନ୍ତୁ SIP ମାଧ୍ୟମରେ ହିଁ ଆପଣମାନେ ପଇସା ନିବେଶ କରିବେ ଏବଂ ଆପଣଙ୍କର SIPକୁ କଣ୍ଟିନ୍ୟୁ ରଖନ୍ତୁ ଲଙ୍ଗ ଟର୍ମ ପର୍ଯ୍ୟନ୍ତ। ଲଙ୍ଗ ଟର୍ମ ମାନେ 5 ବର୍ଷରୁ ଅଧିକା ସମୟ ପର୍ଯ୍ୟନ୍ତ ଆପଣମାନେ କଣ୍ଟିନ୍ୟୁ ରଖନ୍ତୁ। ଦେଖିବେ ଆପଣମାନଙ୍କୁ 12ରୁ 15% ପର୍ଯ୍ୟନ୍ତ କମ୍ପାଉଣ୍ଡ ଆନୁଆଲ ଗ୍ରୋଥ୍ ଆପଣମାନଙ୍କୁ ମିଳିବ, ଦେଖିବାକୁ ମିଳିବ। ଯଦି ଆପଣମାନେ ସର୍ଟ ଟର୍ମରେ ଦେଖିବେ, ମାନେ ବର୍ଷେ କିମ୍ବା 2 ବର୍ଷରେ ଆପଣମାନଙ୍କୁ ଏତେ ରିଟର୍ଣ୍ଣ ଦେଖିବାକୁ ମିଳିବ ନାହିଁ। କିନ୍ତୁ ଲଙ୍ଗ ଟର୍ମରେ ଯେଉଁ ଷ୍ଟକ୍ ମାର୍କେଟରେ ନିବେଶ କଲେ କିମ୍ବା ମ୍ୟୁଚୁଆଲ ଫଣ୍ଡରେ ନିବେଶ କଲେ ଆପଣମାନଙ୍କୁ ଭଲ ରିଟର୍ଣ୍ଣ ମିଳିବ। ମୁଁ ଆଶା କରୁଛି SIP ଏବଂ ଲମସମ୍ ଉପରେ ଭିଡ଼ିଓ ଆପଣମାନଙ୍କର ଯେଉଁ ଡାଉଟ୍ ଥିଲା କି ଆପଣମାନେ ଲମସମ୍ରେ ବିନିଯୋଗ କରିବେ କିମ୍ବା SIPରେ ବିନିଯୋଗ କରିବେ, ସେଥିରେ ଆପଣମାନଙ୍କୁ ସଲ୍ୟୁସନ୍ ଦେଇଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓର କଣ୍ଟେଣ୍ଟ ଭଲ ଲାଗିଲା, ତେବେ କମେଣ୍ଟ କରି ଜଣାନ୍ତୁ ଏବଂ ଆପଣମାନଙ୍କର ସାଙ୍ଗ ଏବଂ ରିଲେଟିଭ୍ ମାନଙ୍କ ସାଙ୍ଗରେ ବି ଏ ଭିଡ଼ିଓକୁ ସେୟାର କରନ୍ତୁ। ଏ ଭିଡ଼ିଓ ବନାଇବା ପଛରେ ମୋର ଗୋଲ୍ ହେଉଛି ଆପଣମାନଙ୍କୁ ଫାଇନାନ୍ସିଆଲ ଲିଟରେଟ୍ କରାଇବା। ତେଣୁ ମୋ ଭିଡ଼ିଓକୁ ଲାଇକ୍ କରି ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ଏଥିରେ ସହଯୋଗ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।